କିଛି ଦିନ ତଳେ ଶରଣକୁଳଠାରୁ ପୁରୀ ଜଗନ୍ନାଥ ରୋଡ ଶରଣକୁଳଠାରୁ 8 କିଲୋମିଟର ଦୂର ଡିମିସର ଗ୍ରାମ ନିକଟରେ ଥିବା ବ୍ରିଜଟି ତଳକୁ ଦବିଯାଇ ଯାତାୟାତ ବନ୍ଦ ହୋଇଯାଇଥିଲା। ଲୋକଙ୍କ ବାରମ୍ବାର ଆପତ୍ତି ଅଭିଯୋଗ ପରେ ବ୍ରିଜ କାମ ଆରମ୍ଭ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇ ଯାତାୟାତ ପାଇଁ ଅସ୍ଥାୟୀ ରୋଡ ନିର୍ମାଣ ହୋଇଯିବା ଚାଲିଥିଲା। 2 ଦିନ ହେଲା ଅନବରତ ବର୍ଷା ଲାଗି ରହିଥିବାରୁ ଦୁଆଣ୍ଟ ନଦୀରେ ପ୍ରବଳ ଜଳ ଆସିବା ଯୋଗୁଁ ପାଣି ସୁଅର ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଛି। ଫଳରେ ଶରଣକୁଳଠାରୁ ପୁରୀ ମୁଖ୍ୟ ରାସ୍ତାରେ ଯାତାୟାତ କରିବା ଠପ୍ ହୋଇଯାଇଛି। ବାରମ୍ବାର ବ୍ରିଜ ନିର୍ମାଣର ଅବହେଳା ଓ ବିଳମ୍ବ ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଜନସାଧାରଣଙ୍କଠାରୁ ପ୍ରକାଶ, ରାସ୍ତାର ଦୁଇ ପଟରେ ଗାଡ଼ିଗୁଡ଼ିକ ଭିତର ଗ୍ରାମ ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ବହୁତ ଅସୁବିଧା ସୃଷ୍ଟି ହେଉଥିବା ଦେଖାଯାଉଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।